ନାଗରିକତା ସଂଶୋଧନ ବିଲ୍ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁସଲିମ ସମ୍ପ୍ରଦାୟ। ସିଏବି ଏବଂ ଏନ୍ଆରସି ବିଲ୍ରେ ଥିବା ସମସ୍ୟା ନେଇ ସେମାନେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଅନୁରୋଧ କରିଛନ୍ତି, ରାଜ୍ୟରେ ଏନ୍ଆରସି ଲାଗୁ କରା ନଯାଉ। ସେହିପରି ରାଜ୍ୟର ମୁସଲମାନମାନେ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବା ସୂଚନା ଦେଇଛନ୍ତି ଏବଂ 14 ମହଲା ମୁସଲିମ ଜମାତ ସଭାପତି ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ନାଗରିକତା ସଂଶୋଧନ ବିଲ୍ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁସଲିମ ସମ୍ପ୍ରଦାୟ। ସିଏବି ଏବଂ ଏନ୍ଆରସି ବିଲ୍ରେ ଥିବା ସମସ୍ୟା ନେଇ ଅବଗତ କରାଇଛନ୍ତି। ଅନୁରୋଧ କରିଛନ୍ତି, ରାଜ୍ୟରେ ଏନ୍ଆରସି ଲାଗୁ କରାନଯାଉ। ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କଣ ରହୁଛି ଏ ଘଟଣା ନେଇ ଅଧିକ ଅପଡେଟ୍?
ନିଶ୍ଚୟ ବନ୍ଦିତା, ଯୋଉ ସିଟିଜେନ ଆମେଣ୍ଡମେଣ୍ଟ ବିଲ୍ ଯେହେତୁ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେବା ପରେ ଏବଂ ଏ ବିଲ୍କୁ ନେଇକି ଯୋଉ ମୁସଲିମ ସମ୍ପ୍ରଦାୟଙ୍କ ଭିତରେ ଗୋଟେ ଆତଙ୍କ ଖେଳି ଯାଇଥିଲା ଏବଂ ତାପରେ ସେମାନେ ଆସିଥିଲେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ଭବନରେ ନେଇକି ସାକ୍ଷାତ କରିଥିଲେ ଏବଂ ସେମାନେ ଏଇ ବିଲ୍ ଏବଂ ଏନ୍ଆରସି କୁ ନେଇକି ସେମାନେ ଆତଙ୍କିତ ହେଇଥିବା ମୁଖ୍ୟମନ୍ତ୍ରୀଙ୍କ ଆଗରେ ପ୍ରକାଶ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଏ ନେଇକି ବା ଏଇ ଯୋଉ ସିଟିଜେନ ଆମେଣ୍ଡମେଣ୍ଟ ବିଲ୍ ବା ଏନ୍ଆରସି କୁ ନେଇକି ସେମାନେ କୌଣସି ପ୍ରକାର ଭୟ ବା କୌଣସି ପ୍ରକାର ଆତଙ୍କିତ ହବାର କାରଣ ନାହିଁ। ସେମାନଙ୍କୁ ରାଜ୍ୟ ସରକାର ସେ ନେଇକି ପୂର୍ଣ୍ଣ ସମର୍ଥନ ଯୋଗାଇ ଦେବେ। ତାଙ୍କ ଗୋଟେ ସମ୍ପ୍ରଦାୟ ଯୋଉମାନେ ରାଜ୍ୟରେ ଯୋଉମାନେ ମୁସଲିମ ସମ୍ପ୍ରଦାୟ ଲୋକମାନେ ଯୋଉମାନେ ବସବାସ କରୁଛନ୍ତି, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ରାଜ୍ୟରେ ଏନ୍ଆରସି ଲାଗୁ ନ କରିବା ପାଇଁ ବି ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଯିଏ ରହିଛନ୍ତି ମୁସଲିମ ସମ୍ପ୍ରଦାୟର ଯିଏ ରହିଛନ୍ତି 14 ମହଲା ମୁସଲିମ ଜମାତର ଯିଏ ସଭାପତି ରହିଛନ୍ତି ମହମ୍ମଦ ଅବଦୁଲ ବାରି, ସେ ତାଙ୍କର ଏଇ ଯୋଉ ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଯୋଉ ଆଶ୍ୱାସନା ଦେବ, ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ ଆମେ ତାହା ଅନୁମାନ କରାଯାଉଛି ଆତଙ୍କ।
ବିଲକୁଲ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ମୁସଲିମ ସମ୍ପ୍ରଦାୟ ନାଗରିକତା ସଂଶୋଧନ ବିଲ୍ ନେଇ ଏବଂ ସିଏବି ଓ ଏନ୍ଆରସି ବିଲ୍ରେ ଥିବା ସମସ୍ୟା ନେଇ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଅନ୍ୟପଟରେ ରାଜ୍ୟର ମୁସଲମାନମାନେ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। କିନ୍ତୁ ମୁସଲିମ ସମ୍ପ୍ରଦାୟର ଯାହା ଅନୁରୋଧ ଥିଲା ରାଜ୍ୟ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ, ରାଜ୍ୟରେ ଏନ୍ଆରସି ଲାଗୁ କରା ନଯାଉ। ସିଏବି ଏବଂ ଏନ୍ଆରସି ବିଲ୍ରେ ଥିବା ସମସ୍ୟା ନେଇ ସେମାନେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ନାଗରିକତା ସଂଶୋଧନ ବିଲ୍ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ମୁସଲିମ ସମ୍ପ୍ରଦାୟ ଏବଂ 14 ମହଲା ମୁସଲିମ ଜମାତ ସଭାପତି ଯାହା ସୂଚନା ଦେଇଛନ୍ତି, ରାଜ୍ୟର ମୁସଲମାନମାନେ କୌଣସି ପ୍ରକାର ଭୟଭୀତ ହେବା ଆବଶ୍ୟକତା ନାହିଁ, ଏନେଇ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଧବଳ ଚାଦର ତଳେ।